ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ମୁଖ୍ୟ ଖବର, ବର୍ଷାରେ ଧୋଇଗଲା ଅସ୍ଥାୟୀ ରାସ୍ତା, ବାଉଁଶ ଉପରେ ଟଳମଳ ଜୀବନ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାହ୍ୟ ଜଗତରୁ ବିଚ୍ଛିନ୍ନ 1500 ଲୋକ, ବିଲରୁ ଆସିପାରୁନି ରବି ଫସଲ, ନିମ୍ନମାନର ବିଜୁ ସେତୁ କାମ। ଅମ୍ପାନ ବର୍ଷାରେ ଧୋଇଗଲା ଅସ୍ଥାୟୀ ରାସ୍ତା, ଏବେ କେବଳ ବାଉଁଶ ହିଁ ଭରସା। ତଳେ ପ୍ରଖର ସୁଅ, ଉପରେ ଟଳମଳ ଜୀବନ। ଏମିତି ବାଉଁଶ ରାଣୀ ଖେଳ ଖେଳୁଛନ୍ତି 1500ରୁ ଅଧିକ ଲୋକ। ଗୋଟେ ପଟେ ନିର୍ମାଣାଧୀନ ପୋଲ ନିମ୍ନମାନର ହୋଇଥିବା ବେଳେ ଅସ୍ଥାୟୀ ରାସ୍ତା ଧୋଇଯିବାରୁ ହନ୍ତସନ୍ତ ହେଉଛନ୍ତି ଜଳେଶ୍ୱର ବ୍ଲକ ଶ୍ରୀରାମପୁର ପଞ୍ଚାୟତ ମାଳିପାଳ ଗାଁର ଲୋକେ। ଗ୍ରାମ ଉନ୍ନୟନ ବିଭାଗ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଗ୍ରାମବାସୀ ଏପରି ଯନ୍ତ୍ରଣା ଭୋଗୁଛନ୍ତି ବୋଲି ଅଭିଯୋଗ ହୋଇଛି। କାଳିକଠାରୁ ବଜାରଶୋଳ ଭାୟା ଫେରିଘାଟ ରାସ୍ତାର ଗହିରାଖାଲ ଉପରେ ବିଜୁ ସେତୁ ନିର୍ମାଣ ପାଇଁ ଗତ 2019 ମସିହା ଫେବୃଆରୀ ମାସ 13 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ। ଏହି ସେତୁର ମୋଟ ଦୈର୍ଘ୍ୟ 45 ମିଟର ଓ ପ୍ରସ୍ଥ 7.50 ମିଟର। ସେତୁ ନିର୍ମାଣ ପାଇଁ 6 କୋଟି 9 ଲକ୍ଷ 50 ହଜାର ଟଙ୍କା ଖର୍ଚ୍ଚ ହେବାକୁ ଥିବା ବେଳେ 2019 ମସିହା ସେପ୍ଟେମ୍ବର ମାସ 6 ତାରିଖରୁ କାର୍ଯ୍ୟ ଆରମ୍ଭ ହୋଇ 2019 ମସିହା ମାର୍ଚ୍ଚ 15 ତାରିଖରେ ଶେଷ ହେବା କଥା। ଏହି ପ୍ରକଳ୍ପ ଶେଷ ହେଲେ ମାଳିପାଳ, ଶ୍ରୀରାମପୁର, ପ୍ରହରାଜପୁର, ଦକ୍ଷିଣ ପ୍ରହରାଜପୁର ଗାଁର 8000 ଲୋକେ ଉପକୃତ ହେବେ। ସବୁ କାମ ପାଇଁ ମାଳିପାଳ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ଗହିରା ଖାଲ ଭିତରେ କଲଭର୍ଟ ପକାଇ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଥିବା ବେଳେ ବାତ୍ୟା ସମୟରେ ହୋଇଥିବା ବର୍ଷାରେ ଏହା ଧୋଇଯାଇଛି। ଫଳରେ ଏବେ ମାଳିପାଳ ଗ୍ରାମବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ବର୍ତ୍ତମାନ ରବି ଫସଲ ଅମଳ ଚାଲିଥିବା ବେଳେ ଅମଳ ଧାନ ଘରକୁ ଆଣିବା ତଥା ଜରୁରୀ କାମ ପାଇଁ ଗ୍ରାମବାସୀ ଖାଲ ଉପରେ ବାଉଁଶ ପକାଇ ବିପଦସଂକୁଳ ଭାବେ ଯାଆସ କରୁଛନ୍ତି। ନହେଲେ ଅନ୍ୟ ବାଟେ 20 କିଲୋମିଟର ବୁଲି ସେମାନେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି ବୋଲି ମାଳିପାଳ ଗାଁର ହରିଶ ଦେ, ଶ୍ରୀକାନ୍ତ ଘୋଷ, ଗୋବିନ୍ଦ ସାମଲ, ପୂର୍ଣ୍ଣଚନ୍ଦ୍ର ଦତ୍ତ, ବିନୋଦ ବିହାରୀ ସାମଲ, ଚନ୍ଦନ ଦାସ, ମୁକୁନ୍ଦ ସାମଲ, ରତୀଶ ଘୋଷ ପ୍ରମୁଖ ଅଭିଯୋଗ କରିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍।